ଭଗବାନଙ୍କର କ୍ରିଏସନ୍ ପୁରା ଅଦ୍ଭୁତ ଏ। ସିଜନ୍ ଅନୁସାରେ ଆମର୍ ଦିହି ଲାଗି କେନ୍ଟା ଭଲ୍, ସେ ହିସାବୁ ସବୁ ଫ୍ରୁଟ୍ସ ଦେଇଥିସନ୍। ବେଲଟା ଆମର୍ ଦିହି ଲାଗି ବହୁତ ହି ଉପକାରୀ ଏ। ତାର୍ ସାଙ୍ଗେ ସାଙ୍ଗେ ଏଠାନେ କ୍ୟାଲସିୟମ୍, ଭିଟାମିନ୍ ଆଉ ମିନେରାଲ୍ସ ବହୁତ ପରିମାଣରେ ଥିସି। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ସାବିତ୍ରୀ ବ୍ରତ ସ୍ପେଶାଲ ବେଲର ପଣା, ଯେନ୍ଟାକି ଆପଣମାନେ ଯଦି ଦିନକ ଥରେ ପିଇଦେଲେ ଆଉ ଦିନ ସାରା ଭୋକ ନାଇଁ ବି କରେ। ଖାଲି ପୂଜା ବ୍ରତ ବୋଲି ନାଇଁ, ଆପଣମାନଙ୍କର ଦିହି ଯେତେବେଲେ ଖରାପ ଥିବା କି ପେଟ ବି ଭଲ୍ ନା ଲାଗୁଥିବା, ତ ଆପଣମାନେ ପେଟ୍କେ ଥଣ୍ଡା ରଖବାର୍ ଲାଗି ଇ ପଣାକେ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ଘେ ପିଇକରି ଦେଖିବେ। ପୁରା ଔଷଧ ବାଗିର୍ ହିଁ କାମ ଦେସି। ହେନ୍ତା ହିଁ ଖରା ମାସର ଉପାସ ମାନେ ବହୁତ କଷ୍ଟକର ଥିସି, ତ ସେ କଷ୍ଟକେ ଦୂର କରବାର୍ ଲାଗି ଆପଣମାନେ ପିଉନ୍ ଇ ବେଲପଣାଟା। ତ ଇ ବେଲପଣାଟା ମୁଇଁ କେନ୍ତା ହିସାବ ବନାଲି ଆଉ କେଁ କେଁ ଜିନିଷ୍ର ୟୁଜ୍ କଲି ଯେ, ଚାଲୁନ୍ ଘେ ଦେଖିନେମା। ତ ଇ ଖରା ମାସ ସ୍ପେଶାଲ ଆଉ ସାବିତ୍ରୀ ବ୍ରତ ଉପଲକ୍ଷେ ଆଜି ଆମେ ବେଲପଣା ବନାମା। ତ ସେଥିର୍ଲାଗି ବୋଲି ମୁଇଁ ଏଠାନେ ଗୋଟେ ପାଚିଲା ବେଲ୍ ନେଇଯାଇଛେଁ। ଆହାଚିନି ଆମକୁ ଏଟାକେ ଫଟେଇ ଆନବାର ଅଛି। ଇଆଡ଼େ ଦେଖୁନ୍, ମୁଇଁ ଫଟେଇ କରି ଆନି ସାରିଲିନ। ଆପଣମାନେ ଦେଖିପାରୁଥିବେ, ଏଠାନୁ ଏନ୍ତା ଅଠା ଟାଇପ୍ର ବାହାରୁଛି। ତ ଏଇ ମଞ୍ଜି ଆଉ ଏଇ ଅଠାକେ ଆମକୁ ବାହାର କରିଦେବାର ଅଛି। ଏଇଟା ଯଦି ନାଇଁ ବାହାର କରାଲେ ତ ଏଇଟା ଟିକେ କଷା କଷା ପିତା ପିତା ଟାଇପ୍ର ଲାଗ୍ସି। ତ ଯେତେ ପାରବେ ଆପଣମାନେ ବାହାର କରାବେ, ପୁରା ସବୁ ନାଇଁ ବାହାର କରାଲେ ବି। ତାରପରେ ଇଆଡ଼େ ସେ ବେଲ୍ର ଗୋଟେ ଖଣ୍ଡକେ ମୁଇଁ ଧରିଛେଁ ଆଉ ଇତାକେ ଆପଣମାନେ ଦେଖିପାରୁଥିବେ, ଚାମଚର ହେଲ୍ପରେ ଇତାକେ ବଢ଼ିଆ ଭାବେ ଆମକୁ କାଢ଼ି ଦେବାର ଅଛି। ବହୁତ ଇଜିଲି ଇଟା ବାହାରି ଯାଏସି, ବେଶୀ କଷ୍ଟ କିଛି କରବାର୍କେ ନାଇଁ ପଡ଼େ। ଇତାକେ କାଢ଼ି ଦେଇ ସାରିଲା ପରେ ଇତାକେ ଆହାଚିନି ଆମକୁ ଗୋଟେ ମିକ୍ସିଂ ବୋଲ୍ ନିକେ ଟ୍ରାନ୍ସଫର୍ କରିଦେବାର ଅଛି। ଇଆଡ଼େ ଦେଖୁନ୍, ଇତାକେ ମୁଇଁ କାଢ଼ି ଦେଇ ସାରିଲିନ। ଇତାର ମଞ୍ଜି ଆଉ ସେ ଅଠାକେ ମୁଇଁ ଅଲଗେଇ ଦେମି। ଯେତେ ପାରିଛେଁ ଏଠାନେ ଅଲଗେଇ ହିଁ ଦେଇଛେଁ। ସବୁକେ ମୁଇଁ ଏଠାନେ ଦେଇ ସାରିଲିନ। ଆହାଚିନି ଆମକୁ ଭଲ ଭାବେ ଇତାକେ ଟିକେ ଚିଟକି ଦେବାର ଅଛି। ତାର ଆଗରୁ ଆପଣମାନେ ଏଠାନେ 5ରୁ 6 ଚାମଚ ପାନି ଦେଇଦେବେ। ତାରପରେ ହାତକେ ଭଲ ଭାବେ ଧୋଇ ଆନିକରି ଇତାକେ ଭଲ ଭାବେ ଆମକୁ ଚିଟକି ଦେବାର ଅଛି। ଆପଣମାନେ ଚାହିଁଲେ ମେସରର ହେଲ୍ପରେ ବି ମେସ୍ କରିପାରିବେ, ହେଲେ ହାତେ ଚିଟକିବା ଦ୍ୱାରା ଏଇଟା ବହୁତ ବଢ଼ିଆ ଭାବେ ଚିଟକି ହେଇ ପାରିଥିସି। ତ ସେଥିଲାଗି ଆପଣମାନେ ଭଲସେ ହାତ ଧୋଇକରି ଇତାକେ ହାତେ ହିଁ କରବାର୍ ଲାଗି ଚେଷ୍ଟା କରିବେ। ଇଆଡ଼େ ଦେଖୁନ୍, ଇତାକେ ଭଲ ଭାବେ ମୁଇଁ ଚିଟକି ଦେଇ ସାରିଲିନ। ଆହାଚିନି ଆମକୁ ଏଠାନେ ଗୋଟେ ଗ୍ଲାସ୍ ବାଗିର ପାନି ଦେଇଦେବାର ଅଛି। ଆପଣମାନେ ଥଣ୍ଡାଟା ନେଲେ ବି ଚଲବା, ନର୍ମାଲଟା ନେଲେ ବି ଚଲବା, ଆପଣଙ୍କର ପସନ୍ଦ ହିସାବୁ। ଆଉ ଘେ ଇତାକେ ମୁଇଁ ଗୁଲେଇ ଦଉଛେଁ। ଏନ୍ତା ଭଲିଆ ହେଇଥିବା ଆଉ ଖାଇବାର୍କେ ଭଲ୍ ନାଇଁ ଲାଗେ, ମୁହେଁ ତାର ଏନ୍ତା ଦାନା ଦାନା ବି ଆସୁଥିବା ଆଉ ଚେର୍ ଚେର୍ ଟାଇପ୍ର ବି ଆସୁଥିବା। ତ ଇତାକେ ଆମେ ଛାନି ଦେମା। ସେଥିର୍ଲାଗି ବୋଲି ଏଠାନେ ଗୋଟେ ବଡ଼ ମିକ୍ସିଂ ବୋଲ୍ଟେ ନେଇଯାଇଛେଁ। ଆହାଚିନି ଗୋଟେ ଷ୍ଟ୍ରେନର୍ଟେ ନେଇଯାଉଛେଁ, ଯେନ୍ଥି ଦ୍ୱାରା କି ସେ ପଲ୍ପ ସବୁ ଆଉ ମଇଲା ସବୁ ଅଲଗା ହେଇଯିବା। ଇଆଡ଼େ ଦେଖୁନ୍, ସବୁକେ ମୁଇଁ ସେ ଷ୍ଟ୍ରେନର୍ରେ ଦେଇ ସାରିଲା ପରେ ଗୋଟେ ସ୍ପାଚୁଲାର ହେଲ୍ପରେ ଏଟାକେ ଭଲ ଭାବେ ଟିକେ ଗୁଲେଇ ଦଉଛେଁ। ଇଆଡ଼େ ଦେଖିପାରୁଥିବେ, ଇଆଡ଼େ ପଲ୍ପ ସବୁ ଆଉ ସେ ମଞ୍ଜି ସବୁ ଅଲଗା ହେଇଗଲାନ। ସେଟାକେ ଆମକୁ ଫିକି ଦେବାର ଅଛି। ଇ ପଲ୍ପଟା ଆମର ରେଡ଼ି ହେଇଗଲାନ। ଆହାଚିନିରେ ବହୁତ ମୋଟା ହେଇଛେ, ତ ସେଥିର୍ଲାଗି ବୋଲି ଏଠାନେ ଆଉ ଗ୍ଲାସ୍ ମୁଇଁ ପାନି ଦେଇ ଦଉଛେଁ। ଆପଣମାନେ ଥଣ୍ଡାଟା ନେଲେ ବି ଚଲବା, ନର୍ମାଲଟା ନେଲେ ବି ଚଲବା, ଆଗରୁ ହିଁ ବତେଇଛେ। ଆହାଚିନି ଏ ସବୁକେ ଟିକେ ଭଲ ଭାବେ ଟିକେ ମିଶେଇଦେମା। ଆପଣମାନେ ଦେଖିପାରୁଥିବେ, ଏତ୍କି କିରର ହିଁ ମୁଇଁ ପତଲା କରିଛେଁ। ଆପଣମାନେ ନିଜର ପସନ୍ଦ ହିସାବୁ ମୋଟା ପତଲା କରିପାରିବେ। ଖାଲି ବି ଆପଣମାନେ ଏଟାକେ ଏନ୍ତା ଭାବେ ପିଇପାରିବେ, ଚିନି, ମିଶ୍ରି କି ଗୁଡ଼ ପକେଇ କରି। ହେଲେ ଯଦି ଆପଣମାନଙ୍କୁ କିଛି ଫ୍ରୁଟ୍ସ କି କିଛି ଡ୍ରାଏ ଫ୍ରୁଟ୍ସ ଦେବାର୍କେ ଇଚ୍ଛା ଲାଗୁଛି, ତ ଆପଣମାନେ ପକେଇକରି ବି ପିଇପାରିବେ। ଇଆଡ଼େ ଦେଖୁନ୍, ମୁଇଁ ଚିନି ନେଇଛେଁ। ଚିନି ବଦଲାରେ ଆପଣମାନେ ମିଶ୍ରି ନେହେଲେ ଗୁଡ଼ ବି ନେଇପାରିବେ। ନିଜର ସ୍ୱାଦ ଅନୁସାରେ ହିଁ ଆମକୁ ଏଠାନେ ଦେଇଦେବାର ଅଛି। ଆପଣମାନେ କମ୍ ବେଶୀ କରିକରି ଦେଇପାରିବେ। ଟ୍ରାଏ କରିବେ, ଯଦି ମିଶ୍ରି ଆପଣଙ୍କର ଘରେ ଆଭେଲେବୁଲ୍ ଅଛି, ତ ଆପଣମାନେ ଏଠାନେ ମିଶ୍ରି ପାନି ଦେବାର୍ କି, କାହିଁକି ମିଶ୍ରିଟା ପେଟ୍କେ ବହୁତ ବଢ଼ିଆ ଭାବେ ଥଣ୍ଡା ରଖିଥିସି। ଆଉ ଯଦି ମିଶ୍ରି ନଥିଲେ ଏନ୍ତା ଚିନି ପକାଲେ ବି ଚଲବା। ତ ଏଇଟା ଆମର ରେଡ଼ି ହେଲାନ। ଇଟାକେ ଆପଣମାନେ ଏନ୍ତା ଖାଲି ବି ପିଇପାରିବେ। ଆହାଚିନି ମୋତେ ଆଉ ଟିକେ ପସନ୍ଦ ଲାଗ୍ବା, ଭଲ ଲାଗ୍ବା ବୋଲିକରି ମୁଇଁ ଏଠାନେ ଫାଲେ ସେଓକେ ଏନ୍ତା ଛୋଟ ଛୋଟ ଲମ୍ବା ଲମ୍ବା ପିସ୍ କରି କାଟିକରି ଦେଇ ଦଉଛେଁ। ତାର୍ ସାଙ୍ଗେ ସାଙ୍ଗେ ଗୋଟେ କଦଲୀକେ ମୁଇଁ ଏନ୍ତା ପିସ୍ ପିସ୍ କରି କାଟିକରି ଦେଇ ଦଉଛେଁ। ତାରପରେ ମୋତେ ଏଠାନେ ପସନ୍ଦ ଲାଗୁଛେ ବୋଲିକରି ମୁଇଁ ଏଠାନେ କିଛି କାଟଲା ଅଙ୍ଗୁରକେ ଦେଇଛେଁ। ଆପଣମାନେ ଚାହିଁଲେ ବ୍ଲାକ୍ କଲର୍ ଅଙ୍ଗୁର ବି ଦେଇପାରିବେ। ତାର୍ ସାଙ୍ଗେ ସାଙ୍ଗେ କିଛି ଡାଲିମର ମଞ୍ଜିକେ ମୁଇଁ ଏଠାନେ ଦେଇ ଦଉଛେଁ। ତାରପରେ ମୋତେ ଚେରି ପସନ୍ଦ ଲାଗ୍ସି, ତ ମୁଇଁ ଏଠାନେ କିଛି ଚେରିକେ ଏନ୍ତା ଛୋଟ ଛୋଟ ଖଣ୍ଡ କରି କାଟିକରି ଦେଇ ଦଉଛେଁ। ତାର୍ ସାଙ୍ଗେ ଆମକୁ ଏଠାନେ ନଡ଼ିଆ କୁରା ଦେଇଦେବାର ଅଛି। ନଡ଼ିଆ କୁରାକେ ଆପଣମାନେ ସ୍କିପ୍ ନାଇଁ କରିବେ, ବହୁତ ହି ଟେଷ୍ଟି ଲାଗିଥିସି। ଛୋଟେ ଫାଲ ନଡ଼ିଆକେ ମୁଇଁ ଏନ୍ତା ଗ୍ରେଟରର ହେଲ୍ପରେ ଭଲ ଭାବେ କୁରି କରି ଦେଇ ଦେଇଛେଁ। ଇ ନଡ଼ିଆ ଦେବାର ଦ୍ୱାରା ଇ ପନାର ଟେଷ୍ଟଟା ବହୁତ ହି ବଢ଼ିଆ ଭାବେ ଆସିଥିସି। କେଁ ହେଲେ ଯେ କି ପନାଟା ପିଇଲା ପରେ ଏଇଟା ଦାନେଦାର ଲାଗୁଥିସି ଆଉ ମୁହେଁ ଟିକେ କୁଚ୍ କାଚ୍ କଲା ବାଇ ଲାଗ୍ସି, ତ ବହୁତ ହି ବଢ଼ିଆ ଲାଗ୍ସି ଖାଇବାର୍ କି। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଏଠାନେ ଦେଇ ଦଉଛେଁ କିଛି ଛେନା। ଏଇଟା ଟୋଟାଲି ଅପସନାଲ୍ ଏ। ଯଦି ଆପଣମାନଙ୍କର ଘରେ ଆଭେଲେବୁଲ୍ ଥିବା, ଆପଣମାନଙ୍କୁ ପସନ୍ଦ ଲାଗ୍ସି ତ ଦେବେ, ନାହେଲେ ବି ଚଲବା। ଇ ସବୁକେ ଦେଇ ସାରିଲା ପରେ ଇତାର ଟେଷ୍ଟକେ ଆଉ ଟିକେ ବଢ଼ାବାର୍ ଲାଗି ଆମକୁ ଦେଇଦେବାର ଅଛି ଏଠାନେ 2 ଚାମଚ ବାଗିର ଦହି। ଦହିଟା ଏଠାନେ ମୁଇଁ ଟିକେ ଭଲ ଭାବେ ଫେଣ୍ଟି ଦେଇଛେଁ ଆଉ ତାକେ ଦେଇଛେଁ, ଯେନ୍ଥି ଦ୍ୱାରା କି ଏଇଟା ସ୍ମୁଥ୍ ବନି ପାରବା। ବିନା ଫେଣ୍ଟି କରି ଦେଲେ ଇ ଦହିଟା ଟିକେ ଛିଟଛିଲିଆ ଟାଇପ୍ର ଦେଖାଯାଏସି। ତ ଆପଣମାନେ ଟିକେ ଫେଣ୍ଟି କରି ହିଁ ଦେବେ। 2 ଚାମଚ ହିଁ ଦେଇଛେ, ବେଶୀ ନାଇଁ ଦେଇ। ଆଉ ଆପଣମାନେ ସୋର ରଖିଥିବେ ଯେ ଫ୍ରେଶ୍ ଦହି ହିଁ ନେବେ, ବିଲକୁଲ ଖଟା ଦହି ନେବାର୍ ନାଇଁନ। ଏଠାନେ 1/4 ଚାମଚ ବାଗିର ମୁଇଁ ଗୋଲମରିଚର ଗୁଣ୍ଡ ଦେଇ ଦେଇଛେ। ଗୋଲମରିଚର ଗୁଣ୍ଡ ପକାବେ ହିଁ ପକାବେ, ବହୁତ ବଢ଼ିଆ ଟେଷ୍ଟ ଆସିଥିସି। ତାର ସାଙ୍ଗେ ସାଙ୍ଗେ କାଜୁ, ବାଦାମ କି କିଛି କିସମିସକେ ବି କାଟିକରି ଦେଇପାରିବେ। ଆହାଚିନି ସବୁକେ ଆମକୁ ବହୁତ ହି ବଢ଼ିଆ ଭାବେ ଗୁଲେଇ ଦେବାର ଅଛି। ଏତ୍କିନୁ ହିଁ ରେଡ଼ି ହେଇଗଲା ଆମର୍ ବେଲର ପଣା। ଆପଣମାନଙ୍କୁ ଯେନ୍ସି ବି ଫ୍ରୁଟ୍ସ ଭଲ୍ ନାଇଁ ଲାଗୁଥିବା କି ଘରେ ଆଭେଲେବୁଲ୍ ନାଇଁ ଥିବା, ତ ଆପଣମାନେ ସ୍କିପ୍ ବି କରିପାରିବେ। ଆହାଚିନି ଏଇଟା ସର୍ଭ କରବାର୍ ଲାଗି ପୁରାପୁରି ରେଡ଼ି ଏ। ଆପଣମାନେ ବି ନିଶ୍ଚୟ ଏଇ ବେଲପଣାକେ, ଇ ସାବିତ୍ରୀ ବ୍ରତକେ ନିଜର ଘରେ ଟ୍ରାଏ କରୁନ୍, ନିଜେ ପିଉନ୍ ଆଉ ନିଜର ସାଙ୍ଗସାଥିମାନଙ୍କୁ ବି ପିଇବାର୍କେ ଦଉନ୍। ତାକର ବି ପେଟଟା ପୁରା ଥଣ୍ଡା ରହିପାରବା। ଗୋଟେ ଗ୍ଲାସ୍ ପିଇଲେ ଏନର୍ଜି ଏତେ ମିଲବା ଯେ ଆପଣମାନେ ଦିନ ସାରା କିଛି ନାଇଁ ଖାଇଲେ ବି ଚଲବା। ଯାହାକେ ବି ବେଲଟା ପସନ୍ଦ ନା ଲାଗେ, ତାର ବାସ୍ନା ବି ପସନ୍ଦ ନା ଲାଗେ, ଆପଣମାନେ ଏଇ ସବୁ ଫ୍ରୁଟ୍ସ ଦେଇ ସାରିଲା ପରେ ବେଲର ହେତ୍କି ବି ବାସ୍ନା ନା ଆସେ ଯେତ୍କି ଆପଣମାନେ ପସନ୍ଦ ନା କରୁଥିବେ। ଏଇଟା ବହୁତ ହି ଟେଷ୍ଟି ଲାଗିଥିସି, ଆପଣମାନେ ଘେ ଟ୍ରାଏ କରିବେ। ବେଲ୍କେ ଆପଣମାନେ ଯେନ୍ ପସନ୍ଦ ନା କରୁଥିବେ, ସେଟାକେ ବି ପସନ୍ଦ କରି ବସବେ। ଲାଷ୍ଟକେ ମୁଇଁ ଏଠାନେ ଟିକେ ବଢ଼ିଆ ଦିଶବା ବୋଲିକରି କିଛି କୁର୍ଲା ନଡ଼ିଆ, ତାର୍ ସାଙ୍ଗେ ସାଙ୍ଗେ ଡାଲିମର ମଞ୍ଜି, ତାରପରେ କିଛି ଚେରି ଆଉ ଅଙ୍ଗୁର ଦେଇକରି ମୁଇଁ ଏଠାନେ ସଜେଇ ଦଉଛେଁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛେ, ତ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରୁଛନ୍, ତ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ଆରାମସେ ପହଞ୍ଚି ଯାଇ ପାରବା। ମୁଇଁ ଆଶା କରୁଛେ ମୋର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବା। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ।